Sargam, Radio Sargam, Radio.
91.2 FM Korapalli, Gopalpur, Ganjam. ମୁଁ ଗଞ୍ଜାମ ପ୍ରତିନିଧି ରାଜେଶ। ଆଜି ଆମେ ଗାୟତ୍ରୀ କଲେଜରେ ପୂଜା ମଣ୍ଡପ ପାଖରେ ଆଜି ଆମେ ପହଞ୍ଚି ଯାଇଛୁ। ଗଣେଶ ପୂଜା ଏଠାରେ ଧୁମଧାମରେ ଆଜି ପାଳନ କରାଯାଉଛି। ଚାଲନ୍ତୁ ଏଠି ଦେଖିବା। ବର୍ତ୍ତମାନ ଏବେ ପୂଜା ମଣ୍ଡପ ଭିତରକୁ ଆମେ ପ୍ରବେଶ କରୁଛୁ।
ତ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଏମ୍ ସନ୍ତୋଷ ପାତ୍ର। ମୁଁ ଏଇ ସାନକୁସ୍ଥଳୀ ଗ୍ରାମର ବାସିନ୍ଦା। ଦୀର୍ଘ 10-12 ବର୍ଷ ହେଲା ଆମର ଏଇ ସାନକୁସ୍ଥଳୀ ଗ୍ରାମରେ ଗଣେଶ ପୂଜା ବଡ଼ ଧୁମଧାମରେ ପାଳନ କରାଯାଏ। କିନ୍ତୁ ବିଗତ 2 ବର୍ଷ ହେଲା ଟିକେ ଅଧିକା ଆଫ୍ଟର କୋଭିଡ଼ ପରେ ଟିକେ କମି ଯାଇଥିଲା। କୋଭିଡ଼ ପରେ ଟିକେ ନୂଆ ନୂଆ କିଛିଟା ନୂଆ କନସେପ୍ଟ ନେଇକିରି 2 ବର୍ଷ ହେଲା ହେଉଛି। ଯେମିତି ଗତ ବର୍ଷରେ ଆମର ହେଇଥିଲା କେଦାରନାଥ ଟେମ୍ପଲଙ୍କର ପୁରା ମେଢ଼ ହେଇଥିଲା, ଅବିକଳ ମେଢ଼ ହେଇଥିଲା। ତ ଏଇ ବର୍ଷ କିଛିଟା ନୂଆ। ଆଉ ଯେହେତୁ ଆମର ଏବେ ବର୍ତ୍ତମାନ ଆମର ଭାରତର ଗର୍ବ ଯେଉଁ ରାମ ମନ୍ଦିର ବିଗତ ବର୍ଷରେ ଏବେ ହେବାକୁ ଯାଉଛି ଓ ଆଗାମୀ 2024ରେ ଯେଉଁ ପ୍ରତିଷ୍ଠା ହେବାକୁ ଯାଉଛି, ତ ତାର ଅବିକଳ ନକଲ ଏଥିରେ କରାଯାଇଛି। ତ ଏଥିରେ ଆମର ଗଣେଶଙ୍କ ମାନେ ବିଗତ ଦେଢ଼ ମାସ 2 ମାସ ହେଲା ଧରିକି ଏଇ ଆମର ଚାଲିଛି ପ୍ରସ୍ତୁତି। ଆଜି ପୁରା ସମାପ୍ତ ଏବଂ ଆଜି ହେଉଛି ଗଣେଶ ପୂଜା। ଆଉ ଗଣେଶ ପୂଜାରେ ଆଜି ପୂଜା ପାଉଛନ୍ତି ଆଉ ଆଗାମୀ 10-12 ଦିନ ପର୍ଯ୍ୟନ୍ତ ଏଇ ମେଢ଼ ରହିବ।
ମ୍ୟାଡ଼ାମ, ଆଜି ରାମ ମନ୍ଦିର ଆପଣ ଦେଖିବାକୁ ଆସିଥିଲେ, କେମିତି ଲାଗିଲା?
ମାନେ ମୁଁ ଯେତେବେଳେ ନ୍ୟୁଜରେ ଜାଣିଲି, ଆମ ତ ଆମ୍ବ ପାଖରେ, ମୁଁ ଯେତେବେଳେ ନାଇଁ ମୁଁ ନିଶ୍ଚୟ ଯିବି, ଗଣେଶ ପୂଜା ଦିନ ହିଁ ଯାଇ ଦେଖି ଆସେ। ମାନେ ଏତେ ବଢିଆ ଲାଗୁଛି, ଏତେ ସୁନ୍ଦର ହେଇଛି ଆକୃତି, ଅଯୋଧ୍ୟା ଟାଇପର ବଢିଆ ଲାଗୁଛି। ଆସନ୍ତୁ ସମସ୍ତେ ଦେଖିବେ।
କେଦାରନାଥଟା ହେଇଥିଲା, କେଦାରନାଥ ଆରଥର କରିଥିଲେ, ଏଥର ତାଠୁ ବେଟର ଅଛି ନା?
ତାଠୁ ବେଟର ଅଛି, ବଢିଆ ଲାଗୁଛି। ମୂର୍ତ୍ତିଙ୍କ ତ କଥା କହିବା ଏଟା ମାନେ ଏତେ ସୁନ୍ଦର ହେଇଛି, ଦେଖିବା ସମସ୍ତେ ଆସନ୍ତୁ, ବଢିଆ ହେଇଛି। ଗଜାନନଙ୍କ ଦେଖିବା ନିଶ୍ଚୟ ଆସନ୍ତୁ, ଅଯୋଧ୍ୟା ଟାଇପର ହେଇଛି। ଆମେ ତ ଅଯୋଧ୍ୟା ଯାଇପାରିବା ନାହିଁ, ସମସ୍ତେ ଜାଣିନେ, ତାଙ୍କ ଟାଇପର କିଛି ହେଇଛି, ମାନେ ଦେଖିବା ଆସିବା ନିହାତି ଦରକାର। ହଁ, ଅବିକଳ ହେଇଛି ନା। ଅଯୋଧ୍ୟା ଯିବାର ତ ସମସ୍ତଙ୍କର ସ୍ୱପ୍ନ, ଯାଇପାରିବେ ହେଲେ ଏଇଠି ହେଲେ ସମସ୍ତେ ଆସନ୍ତୁ ଦେଖିବେ।
ଆପଣଙ୍କର ଏଇଠି ବରକୋସ୍ତଳ ହେଇଛି, ଆପଣ କେତେ ଗର୍ବିତ ଅଛନ୍ତି?
ମାନେ ଗାଁ ପାଖାପାଖି ଏତେ ଜାଗା, ସଫିସିଏଣ୍ଟ ଜାଗା ସମସ୍ତଙ୍କ ପାଖରେ ରହୁନି, ଏଇଠି ଏତେ ଜାଗା ରହିକି ମାନେ ଆକୁ ଯିଏ ତିଆରି କରୁଛନ୍ତି ସମସ୍ତେ ମିଶି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆଉ ଆପଣଙ୍କର ଅର୍ଗସ୍ ନ୍ୟୁଜ୍ ବି ବେଶୀ ଧନ୍ୟବାଦ। ମାନେ ଆପଣ, ମୁଁ ଦେଖୁଛି ଫାଷ୍ଟ ବୋଧେ ଆପଣ ଆସୁଛନ୍ତି ନ୍ୟୁଜ୍ରେ, ସେଥିପାଇଁ ଆହୁରି ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଉ ମାନେ ଆମର ସବୁ ନ୍ୟୁଜ୍ ଚ୍ୟାନେଲ୍ ଆସିନାହାନ୍ତି, ଆପଣ ଆସୁଛନ୍ତି, ବହୁତ ଭଲ। ଏଇଟା ବି ହେଇଛି, ଏଇଟା ବି ଦେଖାନ୍ତୁ ସମସ୍ତେ, ସମସ୍ତେ ଜାଣନ୍ତୁ ହେଇଛି ବୋଲି। ଖାଲି ଆର କ'ଣ ହେଲା ତାର କ'ଣ ହେଲା ସତ ନ ଦେଖି ଭଗବାନଙ୍କର ବି ବିଷୟରେ ଦେଖାନ୍ତୁ, ସେଇଟା ମୁଁ କହିବାକୁ ଚାହୁଁଛି। ଆଉ
ଓକେ, thank you. ଆପଣ ଦେଖୁଥିବେ ବଡ଼ କୋସ୍ତଳୀ ଠାରେ ରାମ ମନ୍ଦିର।
ଦେଖିବା, ମାନେ ଏଥର ତ କିଛି ମାନେ ପ୍ରାଥମିକ ଦୃଷ୍ଟିରୁ 11 ଦିନ ପାଇଁ ପୂଜା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯଦି ଆମର ପ୍ରତିପତ୍ତି କୂଳ ଯଦି ଆମେ ମାନେ ବର୍ଷା ଟିକେ କମିଲା, ବର୍ଷା ଯଦି ଠିକଠାକ ପାଗ ଅଛି, ତ ଆଗାମୀ ଆଉ ଟିକେ ଅଧିକ ଦିନ ବି ରଖିପାରିବେ।
ଗତ ବର୍ଷ କେଦାରନାଥ କରିଥିଲେ, ପୁରା ବ୍ରହ୍ମପୁର ହାଇଲାଇଟ୍ ହେଇଥିଲେ। ଏଥର ଆମ ରାମ ମନ୍ଦିର ସେ ଥିଙ୍କିଂଟା କେମିତି ଆସିଲା, ସେ ଭାବନାଟା କେମିତି?
ଭାବନାଟା ଆକ୍ଚୁଆଲି ଦେଖନ୍ତୁ, କାହିଁକିନା ମାନେ ଏବେ ଆଗକୁ ଯାହା ଆମର ହେବାକୁ ଯାଉଛି 2024, ମାନେ ଅଲରେଡ଼ି ରାମ ମନ୍ଦିର ସପକ୍ଷରେ ରାୟ ପଳେଇ ଆସିଲା ଏବଂ ରାମ ମନ୍ଦିର ହେବାକୁ ପ୍ରତି ମାନେ ଏବେ ନିର୍ମାଣାଧୀନ ଅବସ୍ଥାରେ ଅଛି ଏବଂ 2024ରେ ସେଇଟା ଆଗାମୀ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁକରି ସେଇ ଥିଙ୍କିଂଟାକୁ ଗୋଟେ ନୂଆ କନସେପ୍ଟ ଦେଖି ବର୍ତ୍ତମାନ ଯେଉଁ ରାମ ମନ୍ଦିର ଚାଲିଛି, ସେଇ କନସେପ୍ଟକୁ ନେଇକି ଆମେ ବର୍ତ୍ତମାନ ଏଇ ରାମ ମନ୍ଦିର ମାନେ ସଦୃଶ ଢାଞ୍ଚା ଅବିକଳ ନକଲ କରିକି ପୂଜା କରାଯାଉଛି।
ଆଜିର ଏ 11 ଦିନ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରଖିଛନ୍ତି?
ହଁ, କାର୍ଯ୍ୟକ୍ରମ ମାନେ ଆଜି ତ ପୂଜା ହେଲା, ଦେନ୍ ସବୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିଛି ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଯେମିତି ଭଜନ ସନ୍ଧ୍ୟା ହଉ କି ଆମର ନାଚ ଗୀତର କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ଏଥର ଦେଖାଯାଉଛି ଯେ ଅଲରେଡ଼ି ଆମର ମାନେ ମେଢ଼ ନିର୍ମାଣ ଦିନରୁ ଅଲରେଡ଼ି ଭାଇରାଲ ତ ହେଇଯାଇଛି, ତ ଏବେଠାରୁ ବି ଲୋକ ଭିଡ଼ ଧୀରେ ଧୀରେ ଜମିବାର ଷ୍ଟାର୍ଟ ହେଲାନି। ତ ତାକୁ ଦେଖିକିରି ବ୍ୟବସ୍ଥା ବି କରାଯାଇଛି, ପାର୍କିଂ ବ୍ୟବସ୍ଥା ବି ଅଛି, ଦେନ୍ ଆମର ଗାର୍ଡ଼ ବି ବ୍ୟବସ୍ଥା ଅଛି। ତ ମୁଁ କିନ୍ତୁ ଏତିକି ପ୍ରାର୍ଥନା କରିବି ସମସ୍ତଙ୍କୁ ଯେ ଆସନ୍ତୁ, ସୁରୁଖୁରୁରେ ଦେଖିକିରି ଆରାମସେ ମାନେ ଏନ୍ଜୟ କରି ଯାଆନ୍ତୁ, ଯେମିତି କିଛି ଅଘଟଣ ନ ହୁଏ ଆଉ ସମସ୍ତେ ସତର୍କ ହେଇକି ରୁହନ୍ତୁ।
ଏବେ ୟଙ୍ଗ ଲୋକମାନେ ବହୁତ ଆକର୍ଷଣ ହେଉଛନ୍ତି ନୂଆ ନୂଆ ଏଥିରେ। ଆପଣ ଏ ରାମ ମନ୍ଦିର କରୁଛନ୍ତି, ୟଙ୍ଗ ଲୋକ ପାଇଁ କ'ଣ ଆପଣ କହିବେ?
ଆଚ୍ଛା, ନାଇଁ ଦେଖନ୍ତୁ, ଆମର ଭାରତର ତ ଯେଉଁ କହୁନାହାନ୍ତି ହିନ୍ଦୁ ବା ସନାତନ ଧର୍ମର ତ ହେଉଛନ୍ତି ରାମ, ହେଉଛନ୍ତି ଆମର ଯେଉଁ ଅଧିଷ୍ଠାତୀ ଦେବ ବୋଲି କହିଲେ ଚଳେ ଆମେ ବା ତାଙ୍କ ହେଉଛି ସେ ଗୋଟେ ରୋଲ ମଡେଲ ହିନ୍ଦୁସ୍ତାନ ମାନେ ଆମର ସନାତନ ଧର୍ମର। ତ ତେଣୁକରି ଏଇ ମାନେ ଏଇ ରାମଙ୍କର ଯୋଉ ବା ଏଇ ରାମ ମନ୍ଦିର ସମସ୍ତଙ୍କର ହିନ୍ଦୁମାନଙ୍କର ହଉଛି ପ୍ରକୃତ ଦେବତା ଏବଂ ପ୍ରକୃତ ମାନେ ଯୋଉ କହୁଛନ୍ତି ଯୋଉ ମାନେ ପ୍ରତିଷ୍ଠାତା ହଉଛି ଯେ ପ୍ରତିଷ୍ଠାତା ଦେବ। ତେଣୁକରି ମୁଁ ସମସ୍ତେ ଆଜିକା ଡେଟ୍ରେ ସମସ୍ତେ ଜାଣିବା କଥା ରାମଙ୍କର ଚରିତ୍ର କ'ଣ, ରାମଚରିତ ମାନସ ବା ଆମର ଭଗବତ ଗୀତା ହଉ, ସମସ୍ତେ ଜାଣିବା କଥା। ଆଉ ସବୁ ମୁଁ ଯୁବ ସମାଜକୁ ବି ଦଉଛି ଯେ ସେମାନେ ଏଇ ଗ୍ରନ୍ଥ ବିଷୟରେ, ଏଇ ବିଷୟରେ ଜାଣନ୍ତୁ, ସେମାନେ ରାମାୟଣ ବି ଜାଣନ୍ତୁ, ରାମଙ୍କର ଚରିତ୍ର ବିଷୟରେ ଜାଣନ୍ତୁ, ଯଦ୍ୱାରା ସେମାନେ ବି ତାଙ୍କର ବି ଭବିଷ୍ୟତ ସେମାନେ ସୁଦୃଢ଼।
ସାର୍, ଆମର ଏ ଦର୍ଶକମାନଙ୍କୁ ଟିକେ ଆଡ୍ରେସଟା ଟିକେ କହିଦେଲେ ଆମେ ଦର୍ଶକମାନେ ଆସି ବୁଲି ଯିବୁ।
ଆମର ଏଇଠିର ଆଡ୍ରେସ୍ ହେଉଛି ସାନକୁସ୍ଥଳୀ ଗାଁ। ଆମର ଯଦି ଯେଉଁମାନେ ବ୍ରହ୍ମପୁରରୁ ଆସୁଛନ୍ତି, ଆମର ଏଇଠି ଅଛି ସେଣ୍ଟ୍ରାଲ ସ୍କୁଲ ଛକ। ସେଣ୍ଟ୍ରାଲ ସ୍କୁଲ ଛକ, ସେଣ୍ଟ୍ରାଲ ସ୍କୁଲ ଛକରୁ ସେମାନେ ଲେଫ୍ଟ ସାଇଡ୍ ବୁଲିବେ, ଇନକମ୍ ଟ୍ୟାକ୍ସ ଅଫିସ ଛକ, ଇନକମ୍ ଟ୍ୟାକ୍ସରୁ ସେମାନେ ରାଇଟ୍ ସାଇଡ୍ ବୁଲିବେ। ଦେନ୍ ଆମର ଗାୟତ୍ରୀ କଲେଜ ଯେଉଁ ଅଛି, ଗାୟତ୍ରୀ କଲେଜ ବ୍ୟାକ୍ ସାଇଡ୍, ଗାୟତ୍ରୀ କଲେଜର ପଛ ହେଉଛି ତ ଆମର ଏଇ ବର୍ତ୍ତମାନ ଯେଉଁ ପୂଜା ସ୍ଥଳୀଟା ହେଉଛି ରାମ ମନ୍ଦିର କୁସ୍ଥଳୀ।
Okay, thank you.
ଆଜ୍ଞା।
ଯୋଉ ରାମ ମନ୍ଦିର ଆଜି ଏଠାରେ ହେଇଛି, ଆପଣ ଆସି କେମିତି ଲାଗୁଛି ଗଣେଶ ପୂଜା ଅନୁଷ୍ଠିତ?
ବହୁତ ଖୁସି ଲାଗୁଛି। ଆମ ଗାଁରେ ହଉଛି, ବହୁତ ଖୁସି ଲାଗୁଛି। ଆର ବର୍ଷ କେଦାରନାଥ ହେଇଥିଲା, ଏ ବର୍ଷ ଅବିକଳ କରିଛନ୍ତି ରାମ ମନ୍ଦିର ଭଳିଆ। ଆସିକି ବହୁତ ଭିଡ଼, ଏବଂ ବହୁତ ଭିଡ଼ ହେଲାଣି, ବହୁତ ଖୁସି ଲାଗୁଛି ଆସିକି।
ଆରଥର କେଦାରନାଥ ଏଠିରେ ହେଇଥିଲା, ଏବେ ରାମ ମନ୍ଦିର ପ୍ରତିଷ୍ଠା ସେଇଭଳିଆ ହେଇଛି, ଆପଣଙ୍କୁ କେମିତି ଲାଗୁଛି ଅନୁଭବ?
ବହୁତ ଖୁସି ଲାଗୁଛି। ଫାଷ୍ଟ ଥର କେଦାରନାଥ ହେଲା ଆସିକି ଆମେ ଫୁଲ ସଜେଇଥିଲୁ, ବହୁତ ଭଲ ହେଇଥିଲା। ଏବେ ବି ଅଯୋଧ୍ୟା ହେଇଛି, ଭଲ ହେଇଛି। ଆଗକୁ ବି ଏଇ ଟାଇପ୍ର ଚାଲିବ, ଖୁସି ଲାଗୁଛି ବହୁତ। ଆଉ ଏମିତି ସବୁ ଆଶୀର୍ବାଦ ଅଛି ପ୍ରଭୁଙ୍କର। ଏ ଯେଉଁ ସବୁ କିଛି ଡେଭଲପ୍ ହେଇ ଯାଉଛି। ଆମର ଶିବ ମନ୍ଦିର ବି ହେଇଥିଲା, ଆସିଥିଲୁ ଏଇଠି ଫୁଲ ସଜେଇବା ପାଇଁ। ପୁରା ସବୁ ବର୍ଷ ଆମେ ଏଇଠି ଆସିବୁ ବୋଲି ବି ଆଶା ରଖିଛୁ।
ଆରଥର କେଦାରନାଥ ମନ୍ଦିର ଏଠି ଯୋଉ ସ୍ଥାପନ ହେଇଥିଲା, 11 ଦିନ ଧରି ଧୁମଧାମରେ କାର୍ଯ୍ୟକ୍ରମ ଚାଲିଥିଲା। ଏ ବର୍ଷ ମଧ୍ୟ ରାମ ମନ୍ଦିର ସଦୃଶ ଆପଣ ରୂପ ଦେଇଛନ୍ତି। କେତେ ଦିନ ଏଇ ପ୍ରୋଗ୍ରାମଟି ଆପଣ କରିବେ ବୋଲି?
ଆମେ ଦେଖନ୍ତୁ, ଆରଥର ଆମେ ଗୋଟେ କରିଥିଲୁ, ଗାଁ କମିଟି ମିଶିକି ଗୋଟେ କେଦାରନାଥ କରିଥିଲୁ। ଏ ବର୍ଷ ଆମେ ଗୋଟେ ଡିସାଇଡ୍ କରିଥିଲୁ କି ଅଯୋଧ୍ୟାର ଯୋଉ ୟୁପିରେ ଯୋଉଟା ହଉଛି ରାମ ମନ୍ଦିର ଆଗକୁ ଘର ପ୍ରତିଷ୍ଠା ଅଛି, ତାକୁ ଗୋଟେ ଅବକଳ କରିକି ଆମେ ଏଠି ଗଣେଶ ପୂଜା ଗୋଟେ କରୁଛୁ ରାମ ମନ୍ଦିର।
ଆରଥର ଯୋଉ ଆପଣ କେଦାରନାଥ ମନ୍ଦିର କରିଥିଲେ, ଏଥର ରାମ ମନ୍ଦିର ଏମିତି କ୍ରିଏଟ କରିବା ପରେ କେମିତି ଆପଣ ମନରେ ଏମିତି ଗୋଟେ ଆଇଡିଆ ଆସିଥିଲା ଯେ ଏମିତି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆମେ ଗୋଟେ କରିବୁ ଆଉ ଅଧିକରୁ ଅଧିକ ଲୋକ ଗଞ୍ଜାମ ଜିଲ୍ଲାବାସୀ ଏ ଆମର ସାନକୁସ୍ଥଳୀ ଭିଜିଟ କରିବେ, କେମିତି କଣ ସବୁ ଆଇଡିଆ ଥିଲା ଆପଣଙ୍କର?
ଦେଖନ୍ତୁ, ଆଗକୁ ଅଛି ଆମର ରାମ ମନ୍ଦିର ପ୍ରତିଷ୍ଠା ଅଛି, ତାକୁ ଆମେ ଗୋଟେ ଦୃଷ୍ଟିରେ ନେଇକି ଏଇଟା ଗୋଟେ କରୁଛୁ। ଆଉ ଆମର ଆରଥର ଯୋଉ ଆସିଥିଲେ, ଆମର ଗଞ୍ଜାମ ଜିଲ୍ଲା ପୁରାପୁରି ଫେମସ୍ ହେଇଥିଲା କି ବ୍ରହ୍ମପୁର ଗୋଟେ ସାନକୁସ୍ଥଳୀ ଗାଁ ବୋଲିକି ଜାଣିନଥିଲେ। ଆରଥର ଯାହା ହେଇଥିଲା ତାଠୁ ଏ ବର୍ଷ ଆଉ ଟିକେ ହାଇଲାଇଟ୍ କରିବା ପାଇଁ ବୋଲି ଅଯୋଧ୍ୟା ଆମେ କରିଥିଲୁ।
ଅସଂଖ୍ୟ ଭିଡ଼ ମୁଁ ଦେଖିବା ପାଇଁ ପାଉଛି, ଅଗଣିତ ଦର୍ଶକମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଆପଣଙ୍କୁ କେମିତି ଲାଗୁଛି ଏତେ ଗହଳି?
ଆମେ ସେ ଗହଳି ପାଇଁ ବୋଲି ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ଗୋଟେ କରୁଛୁ। ଗୋଟେ 20 ଜଣ ଖଣ୍ଡେ ସିକ୍ୟୁରିଟି ଆମର ଅଛନ୍ତି। ସବୁ ଗାଡ଼ି ପାର୍କିଂ ଆଉ ଲୋକମାନେ ଯିବା ଆସିବା କେମିତି କ'ଣ ସୁବିଧା ହେବ, ସମସ୍ତଙ୍କ ପାଇଁ ଲାଇଟ୍ ଫାଇଟ୍ ସବୁ କିଛି ସୁବିଧା କରାହେଇଛି। ସିକ୍ୟୁରିଟି ପୁରା ଟାଇଟ୍ କରି ରଖାହେଇଛି।
ଭକ୍ତମାନଙ୍କ ପାଇଁ କଣ ସବୁ ସୁବ୍ୟବସ୍ଥା ଏଠାରେ ଆପଣମାନେ କରିଛନ୍ତି?
ଆମର ତ ଆଜ୍ଞା ଆଜି ତ ପୂଜା ପାଉଛନ୍ତି, ଯାହା ହବ ପ୍ରସାଦ ଇଏ କରାହବ। ଆଉ ସବୁଦିନ ଇଭିନିଂରେ ଯେଉଁ ଆଳତି ଟାଇମ୍ରେ ସମସ୍ତଙ୍କ ପାଇଁ ଭଲ ପ୍ରସାଦ ରଖାହେଇଛି। ଆଉ ସମସ୍ତଙ୍କ ପାଇଁ ଆରାମସେ ଇଏ କରି ପ୍ରସାଦ ସେବନ କରି ଯିବେ।
ଗଞ୍ଜାମ ଜିଲ୍ଲାରେ ସର୍ବପ୍ରଥମ ସୁନ୍ଦର ତୋରଣ କହିଲେ କମ ହବନି। ଆର ବର୍ଷ ଯେମିତି ଆପଣ ତୋରଣ ସୃଷ୍ଟି କରୁଥିଲେ, ଏ ବର୍ଷ ଅଧିକରୁ ଅଧିକ ସୁନ୍ଦର ଆପଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ବାବଦରେ କିଛି କୁହନ୍ତୁ।
ଆର ବର୍ଷ ତ ଆମର ଆମେ ଜାଣିବାରେ ତ ଗଞ୍ଜାମ ଜିଲ୍ଲା ତ ନାହିଁ, ଆମ ଓଡ଼ିଶାରେ ପୁରାପୁରି ଆସିଥିଲେ ସମସ୍ତେ, ମାନେ ବାହାରୁ ବି ଲୋକ ଆସିଥିଲେ ଦେଖିବା ପାଇଁ। ଏଥର ଆମେ ଆହୁରି ଟିକେ ଭଲ, ବାହାରୁ ବି ଲୋକ ଆସିବେ ବୋଲେ ଆଉ ଟିକେ ଅଧିକ ଟିକେ ଟ୍ରାଇ କଲୁ ଏଇଟା ଟିକେ ବଡ଼ କରିକି। ଆରଥର ଆମର ହେଇଥିଲା 2000 ସ୍କୋୟାର ଫୁଟରେ ହେଇଥିଲା, ଏଥର ଆମେ 4500 ସ୍କୋୟାର ଫୁଟରେ କରୁଛୁ ଅଯୋଧ୍ୟା ଆମର ରାମ ମନ୍ଦିର।
ସାର୍, କେତେ ଦିନ ଲାଗିଥିଲା ଏ ଆପଣ ତୋରଣଟି ବନେଇବା ପାଇଁ? କେତେଟା ଟିମ୍ ଲାଗିଥିଲା?
ଏଇଟା ଆମର ଗୋଟେ ହିଁ ଟିମ୍ ଲାଗିଥିଲା, 45 ଜଣ ଲାଗିଥିଲେ ଏଇଠି, ପୁରା ଦେଢ଼ ମାସ ଖଣ୍ଡେ ଲାଗିଥିଲା।
ସାର୍, ବ୍ରହ୍ମପୁରରୁ ଯଦି ଆମର ଦର୍ଶକମାନେ ଆସିବେ ତ କେମିତି ଏ ଜାଗାକୁ ଭିଜିଟ୍ କରିବେ?
ଆମର ଅଛି ଆମ୍ବପୁଆ ଯୋଉଠି ଯୋଉ ଅଛି, ଆମ୍ବପୁଆର ସେଣ୍ଟ୍ରାଲ ସ୍କୁଲ ଛକ ଅଛି। ସେଣ୍ଟ୍ରାଲ ସ୍କୁଲ ଛକରେ ଆମର ଗୋଟେ ବୋର୍ଡ ମରା ହେଇଛି, ଆମର ସାନକୁସ୍ଥଳୀ ଗ୍ରାମ୍ୟ କମିଟି ଅଯୋଧ୍ୟା ଗଣେଶ ମେଢ଼ ବୋଲି ମରା ହେଇଛି। ତାକୁ ଦେଖି ଲୋକ ସମସ୍ତେ ଆସିବେ, ଆରାମସେ ଦର୍ଶନ କରି ଯିବେ।
ଭକ୍ତମାନଙ୍କ ପାଇଁ କେମିତି ସବୁ ସିକ୍ୟୁରିଟି ଆପଣ ଟାଇଟ୍ କରୁଛନ୍ତି?
ଯେମିତି କିଛି କାହାର କ୍ଷତି ଯେମିତି ହବନି, ଅସୁବିଧା।
ସବୁ ଜାଗାରେ ଆଜ୍ଞା ଆମେ ସିକ୍ୟୁରିଟି ପୁରାପୁରି ରଖିଛୁ। ପେଣ୍ଡାଲରେ ଗୋଟେ 5-7 ଜଣ ରଖିଛୁ। ଆମର ବାହାରେ ଆଉ ଗାଡ଼ି ପାର୍କିଂରେ ସବୁ ମିଶିକି ଗୋଟେ 15-20 ଜଣ ସିକ୍ୟୁରିଟି ଆମର ଅଛନ୍ତି। ସମସ୍ତେ ମିଶି ସମସ୍ତଙ୍କ ସୁବିଧା ହବ ବୋଲି ଜଣାପଡ଼ୁଛି। ସବୁ ତ ଭଗବାନଙ୍କ ଆଶୀର୍ବାଦ।
ଦୀର୍ଘ 11 ଦିନ ଧରି କାର୍ଯ୍ୟକ୍ରମ ଚାଲି ରହିବ। ସବୁ କଣ କଣ ବ୍ୟବସ୍ଥା ସବୁ କରିଛନ୍ତି ଆପଣ?
ପ୍ରତିଦିନ ପୂଜା ହବ, ହୋମ ହବ, ବୁଝିଲ, ପ୍ରସାଦ ସେବନ ହବ, ଏଇ କାର୍ଯ୍ୟକ୍ରମ ରହିଛି।
ମହାପ୍ରଭୁଙ୍କର କେତେ ଥର ଆଳତି ହବ ଏବଂ ତାଙ୍କର ସବୁ କାର୍ଯ୍ୟକ୍ରମ ଯୋଉ ହବ?
ମହାପ୍ରଭୁଙ୍କର ସକାଳୁ ପୂଜା ଅର୍ଚ୍ଚନା ହେଇକି ଆଳତି ହବ, ସନ୍ଧ୍ୟା ଆଳତି ହବ, ଦିଥର ଆଳତି ହବ। ସକାଳୁ ପୂଜା ସେବା ହେଇ ଗୋଟେ ଥର ଆଳତି, ଆଉ ଥରେ ଖରାବେଳୁ ଯୋଉ ପୂଜା ହବ, ଭୋଗ ଆଳତି, ଏବେ ଆଳତି ହବ, ଆଉ ଥରେ ସନ୍ଧ୍ୟା ଆଳତି ହବ।
କୁଶସ୍ଥଳୀ କମିଟି ସଦସ୍ୟଙ୍କ ସହିତ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ। ମା ନମସ୍କାର, ଆପଣ ପରିଚୟ?
ପି ରାଜେଶ୍ୱରୀ ପାତ୍ର।
ଆମ ଏ ଯୋଉ ପୂଜା ହଉଛି, ଆପଣ ଏ ବିଷୟରେ କିଛି ଅନୁଭୂତି ସେୟାର କରିବେ ଆମ ଦର୍ଶକ?
ହଁ, ଗଣେଶ ପୂଜା ଭଗବାନଙ୍କର ଇଏ ଟିକେ ପୂଜା କରିବା, ବିଧି କରିବା ଏସବୁ। ଆଜି ତ ଗଣେଶଙ୍କର ଇଏ ନା, ସେଥିପାଇଁ ଗଣେଶଙ୍କୁ ପୂଜା କରିବା ପାଇଁ ଆସିଛୁ ଆଉ।
ଆପଣଙ୍କୁ କେମିତି ଲାଗୁଛି? ଅନ୍ୟ ପୂଜା ଠାରୁ ଟିକେ ଡିଫରେଣ୍ଟ ଅଛି?
ନାଇଁ, ଅନ୍ୟ ପୂଜାଙ୍କ ଠାରୁ ତ ସବୁଠୁ ଗଣେଶଙ୍କ ତ ବିଘ୍ନେଶ୍ୱର ମହାପ୍ରଭୁ, ବିଘ୍ନେଶ୍ୱର ମହା ତାଙ୍କର କର୍ତ୍ତା ସର୍ତ୍ତାକର୍ତ୍ତା, ସେଥିପାଇଁ ବହୁତ ଖୁସି ଲାଗୁଛି ବିଘ୍ନେଶ୍ୱର ପୂଜା କରିବା ପାଇଁ ବୋଲି।
ଆମ ଗଞ୍ଜାମ ଜିଲ୍ଲାରେ ଅଚ୍ୟୁତ୍ୟ ହବନି କହିଲେ, ଏଭଳିଆ ପୂଜା ମଣ୍ଡପ ଆମେ ଦେଖିବାକୁ ପାଇନୁ। ଏତେ ସୁନ୍ଦର ପୂଜା ମଣ୍ଡପ ଆମର ଗଞ୍ଜାମ ଜିଲ୍ଲାରେ ହେଇନି। ଆରଥର ମଧ୍ୟ ଗୋଟେ ନ୍ୟୁ ଢାଞ୍ଚାରେ ହେଇଥିଲା, ଏବେ ମଧ୍ୟ ଅବିକଳ ରାମ ମନ୍ଦିର ଭଳି ଦେଖାଯାଉଛି। ଆପଣ କେତେ ଖୁସି ଅଛନ୍ତି ଏଇ ଅଞ୍ଚଳବାସୀ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆପଣ କିଛି ଅନୁଭୂତି ସେୟାର କରନ୍ତୁ।
ହଁ।
ପୁରା ଖୁସି ଅଛି।
ଆପଣ କେତେ ଏକ୍ସାଇଟେଡ ଲାଗୁଛି ଅଗଣିତ ଦର୍ଶକ ଆପଣ ଦେଖିବା ପାଇଁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆପଣ ବି ଦେଖୁଥିବେ ତ ପିଲାମାନଙ୍କର କେତେ ଉତ୍ସାହ। ବର୍ଷା ହେଇକିରି ମଧ୍ୟ, ବର୍ଷା ଟିକେ ଆହୁରି ବହୁତ ହଇରାଣ ହେଲା, ନହେଲେ ଆହୁରି ପିଲାମାନେ ବହୁତ ଉତ୍ସାହିତ ହେଲେ, ଆହୁରି ବହୁତ ଗହଳି ବି ହେବ। ଆମେ ସବୁ ସିକ୍ୟୁରିଟି ରଖିଛୁ ବି। ଆମର ବହୁତ ଗହଳି ହେବ ଆଗକୁ, 11 ଦିନ ଯାଇ ପୂଜା ହେବ। ବର୍ଷା ଟିକେ କମିଲେ ଭଗବାନଙ୍କର ଆଶୀର୍ବାଦରୁ ବହୁତ ଭଲ ଲାଗିବ।
କମିଟି ସଦସ୍ୟ ଏବଂ ମା ଜଣେ ଅଛନ୍ତି, ଆଉ ଅନୁଭୂତି ଟିକେ ସେୟାର କରିବେ। ଆପଣ ପରିଚୟ ଟିକେ।
ଜୟ ଜଗନ୍ନାଥ। ମୁଁ ଅଙ୍କିତ ରେଡ୍ଡି, ଆମର ସାନକୁଶଳୀ ଗ୍ରାମ୍ୟ କମିଟିର ସମ୍ପାଦକ।
ଏଇ ମନ୍ଦିର ଯୋଉ ଆପଣ କରିଛନ୍ତି ଅବିକଳ ରାମ ମନ୍ଦିର ଭଳି, କେମିତି ଆପଣ ମୁଣ୍ଡକୁ ଆଇଡିଆ ହେଲା ଯେ ଏମିତି ମନ୍ଦିରଟି ଆମେ କରିବୁ?
ନାଇଁ, ଦେଖନ୍ତୁ, ଆଜିକୁ ପ୍ରାୟ 10ରୁ 12 ବର୍ଷ ହେଲା ତ ବିଭିନ୍ନ ଢାଞ୍ଚାର ବିଭିନ୍ନ ପ୍ରକାର ଗଣେଶ ପୂଜା ଆଜି କରିକି ଆସୁଛି। ତ ବିଗତ ବର୍ଷ ଯେଉଁ ପ୍ରକାର କେଦାରନାଥ ଆମର ଯେଉଁ ପ୍ୟାଣ୍ଡେଲ ହେଇଥିଲା, ସାରା ଓଡ଼ିଶାରେ ଯେଉଁ ସୁନାମ ଆମର ଏ ପଲ୍ଲୀକୁ, ଏ ସାନକୁଶଳୀ ଗ୍ରାମ ପଲ୍ଲୀକୁ ମାନେ ଓଡ଼ିଶାବାସୀ ଚିହ୍ନିଲେ। ଏ ଛୋଟ ପଲ୍ଲୀ ଗାଁଟାକୁ ମାନେ ସହରରେ ମୁଁ ପରିଣତ କରିବାକୁ ଚେଷ୍ଟା କରୁଛି। ତ ଏଇ ବର୍ଷ ଆଉ କିଛି ନୂଆ କରିବା କହିକି ଚିନ୍ତା କରିକି, ଯେଉଁଟାକି ୟୁପିରେ ଅଯୋଧ୍ୟାରେ ଯେଉଁ ଆମର ସରକାର ଆମର ଅଯୋଧ୍ୟା ରାମ ମନ୍ଦିର ବନାଉଛନ୍ତି, ସେଇ କନସେପ୍ଟଟା ଏଇ ବର୍ଷ କିଛି ଆଇଡ଼ିଆ ଚେଞ୍ଜ କରିକି ଥଟ୍ ଭାବି ମାନେ ପାଖାପାଖି ଗୋଟେ 6 ମାସ ବିଫୋର ହିଁ ଭାବିଥିଲି ଅଯୋଧ୍ୟା ହିଁ କରିବି ବୋଲି, ଯାହାକି ପାଖରୁ ଆପଣ ଦେଖିପାରୁଥିବେ। ଆପଣ ମଧ୍ୟ କାରୁକାର୍ଯ୍ୟ ବହୁତ କିଛି ବି କାର୍ଯ୍ୟକ୍ରମ, ଏ ଯେଉଁ ବର୍ଷା ଯୋଗୁଁ ବହୁତ କିଛି ଆମକୁ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ୁଛି, କିନ୍ତୁ ଭଗବାନଙ୍କର ଆଶା ବିଶ୍ୱାସ କମ୍ପ୍ଲିଟ୍ ହେଇଗଲା। ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ବର୍ଷାଟା ଟିକେ କମିଲେ ବହୁତ ଭଲ ହେଇଥାନ୍ତା। ଦର୍ଶକ ଶ୍ରଦ୍ଧାଳୁ ଭଗବାନ ଗଜାନନଙ୍କର ଦର୍ଶନ ପାଇଁ ବହୁତ ଭିଡ଼ ହେଇଥିଲେ ଭଲ ହେଇଥାନ୍ତା।
ଆପଣ କେତେ ଖୁସି ଅଛନ୍ତି?
ଖୁସି କହିଲେ ମୁଁ ତ ବହୁତ ଭଲ ଖୁସି ଅଛି। ଖୁସି ତ କିଛି ମାନେ ସୀମା ନାହିଁ। ଭଗବାନ ଗଜାନନଙ୍କ ଆଶୀର୍ବାଦରେ ଆମେ କିଛି ତ ଭଗବାନଙ୍କୁ ଏଇଟା ହିଁ ପ୍ରାର୍ଥନା କରୁଛି, ଓଡ଼ିଶାବାସୀଙ୍କୁ, ଆମ ଗ୍ରାମବାସୀଙ୍କୁ, ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ରଖନ୍ତୁ ଆଉ ସମସ୍ତେ ଏଇ ପେଣ୍ଡାଲକୁ ଆସି ଏନ୍ଜୟ କରନ୍ତୁ।
ମା ତ କହୁଥିଲେ ବହୁତ କଷ୍ଟସାଧ୍ୟ ଥିଲା। ଆପଣଙ୍କର ଏବଂ ଆପଣ ଟିମଙ୍କର ଯଦି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନଥାଏ, ଏଭଳି ସୁନ୍ଦର ମନ୍ଦିର ଆପଣ କରିପାରିନଥାନ୍ତେ। ଟିମ୍ ଯୋଗୁଁ ତ ହେଇପାରିବ।
ଆଉ ଦେଖନ୍ତୁ, ଯେକୌଣସି କାର୍ଯ୍ୟ କଲେ ମଧ୍ୟ କଷ୍ଟସାଧ୍ୟ ହିଁ, ବାଧାବିଘ୍ନ ଆସିବ, କିନ୍ତୁ ଟିମ୍ ୱାର୍କଟା ଆମର ଯେଉଁ ବାଲାଜୀ ଇଭେଣ୍ଟ ଭାଇ ଯେଉଁ ଅଛନ୍ତି, ବାଲାଜୀ ଭାଇ ବହୁତ ସପୋର୍ଟ କରିଛନ୍ତି। ସ୍ପେସିଆଲି ଆମର ଗାଁର ସବୁ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ରାତି ଦିନ ନ ଖାଇ ନ ପିଇ ନ ଶୋଇ ଏଇ ଯେଉଁ ପ୍ୟାଣ୍ଡେଲ କରିବା ତିଆରି କରିଛନ୍ତି, ଯାହାକି ସାନକୁଶଳୀର ଗ୍ରାମଟା ଓଡ଼ିଶାବାସୀ ଯାଉଛି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଗାଁର ଯେତିକି।
ସାର୍, ବିସର୍ଜନଟା କଣ?
ଦେଖନ୍ତୁ, ପାଖା 11 ଦିନ ପ୍ରତିଦିନ ଆମର ହୋମ ଯଜ୍ଞର କାର୍ଯ୍ୟକ୍ରମ ରହିଆସିଛି। ମଝିରେ ବି ଖୁବ୍ ଶୀଘ୍ର ସାଂସ୍କୃତିକ କାମ ହେବାର ଯୋଜନା ବି ଅଛି। ଏ ବର୍ଷା ଯୋଗୁଁ ମୁଁ କିଛି ଆନାଉନ୍ସ କରିପାରୁନି। 1 ତାରିଖରେ ବିସର୍ଜନ କରିଦେବି ବୋଲି ଭାବୁଛି।
ହଜବେଣ୍ଡ ହିଁ ପୁରା ଆରେଞ୍ଜ କରିଛନ୍ତି।
ପୁରା ସମସ୍ତଙ୍କର ଟିମ୍ର ଅର୍ଗାନାଇଜ କରୁଛନ୍ତି। ବହୁତ ବହୁତ କଷ୍ଟ ପଡ଼ୁଛନ୍ତି, ଦିନ ରାତି ନ ଶୋଇ ବହୁତ କିଛି। ବାସ୍ ବର୍ଷାର ହିଁ ଟିକେ ପ୍ରୋବ୍ଲେମ୍ ଅଛି। ଆଶା କରୁଛି ଆଗକୁ ବି ବର୍ଷାର କିଛି ନ ରହିବ ଆଉ ଭଲ ହବ ସବୁ କିଛି।
ନିହାତି ରୂପେ କଷ୍ଟସାଧ୍ୟ। ଏଭଳିଆ ମନ୍ଦିର ଗଞ୍ଜାମ ଜିଲ୍ଲାରେ ହେଇନି। ଏତେ ସୁନ୍ଦର କାରୁକାର୍ଯ୍ୟ, ଆଖି ପୁରା ଝଲସି ଯାଉଛି। କେମିତି ଲାଗିଥିଲା ଏସବୁ କାମ କରିବା ପାଇଁ?
ଆକ୍ଚୁଆଲି ଏଇଟା ସବୁ ଟିମ୍ର ହିଁ, ପିଲାମାନଙ୍କର ହିଁ ସବୁ କଷ୍ଟ। ତାଙ୍କେ ଦିନ ରାତି ନ ଶୋଇକି ସବୁ କିଛି କରୁଛନ୍ତି। ମୁଁ ଯେମିତି କହିଲି, ବର୍ଷାରେ ହିଁ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆମେ ସବୁ କିଛି ଠିକ୍ କରିଦେବା ବହୁତ ଶୀଘ୍ର।
ବଢିଆ ଲାଗୁଛି। ଗତ ଥର ତ କେଦାରନାଥ ହେଇଥିଲା, ତ ଆସିଥିଲୁ, ତ ବିସର୍ଜନ ବି ଆସିଥିଲୁ। ଏଥର ତ ଆସିବା ପାଇଁ ବହୁତ ପୁରା ଖୁସି। ଛତ୍ରପୁର ଆମେ ଆସିଛୁ, ତ ବହୁତ ଖୁସି ଲାଗିଲା ଆସିକି।
ତ
ବଢ଼ିଆ ଖୁସି ଲାଗୁଛି। ମୁଁ ତ ପ୍ରଥମ ଥର ପାଇଁ ଆସିଛି, ବହୁତ ଭଲ ଖୁସି ଲାଗୁଛି।
ଅତ୍ୟନ୍ତ ପରିଶ୍ରମ କରି ଅବିକଳ ରାମ ମନ୍ଦିର ଏଠିରେ ପ୍ରତିଷ୍ଠା କରିଦେଇଛନ୍ତି। ଆଉ ତାଙ୍କର ଆଜି ଟିକେ ଆମେ ଅନୁଭୂତି ନବା।
ଜୟ ଶ୍ରୀ ସାର୍, ନମସ୍ତେ ସାର୍। ଆମେ ସବୁ ବର୍ଷ ଭଳି ଏ ବର୍ଷ ବି ଗଣେଶ ପୂଜା ଆମେ ସାର୍ ବନେଇଛୁ। ଶ୍ରୀରାମ ମନ୍ଦିର ଯେମିତି ପ୍ରତିଭା କରାହେଇଛି, ସେମିତି ବନା ହେଇଛି ଏ ବର୍ଷ ହେଲେ ବି। ଆଉ ପ୍ରତିବର୍ଷ ବନା ହଉଛି, ଏଇଟା ଭଲ ଗଣେଶ ମଣ୍ଡପ ଟାଇପର ବନାଯାଉଛି, ଲୋକମାନଙ୍କୁ ବହୁତ ଆକର୍ଷିତ ଲାଗୁଛି। ଆଉ ସାର୍, ଗତ ବର୍ଷ ବନା ହେଇଥିଲା ସାର୍ କେଦାରନାଥ, ଯୋଉଟା କି ପ୍ରସିଦ୍ଧ ଥିଲା ଆମର ସାରା ଓଡ଼ିଶାରେ। ଆଉ ଏ ବର୍ଷ ସାର୍ ୟୁପିରୁ ସାର୍ ଭାବ ଦେଖିକି ସାର୍ ଆମେ ଏଇଠି ସାର୍ ଗୋଟେ ରାମ ମନ୍ଦିର ବନେଇଛୁ, ଚେଷ୍ଟା କରିଛୁ ସାର୍।
ସଦସ୍ୟ ଅଛନ୍ତି, ତାଙ୍କୁ ଟିକେ ପଚାରିବେ।
ଆମେ ସାନକୁସ୍ଥଳ ଗ୍ରାମବାସୀ, ଆମେ ଏଥିରେ ବହୁତ ବହୁତ ମାସେ ଖଣ୍ଡେ, ଦେଢ଼ ମାସ ଖଣ୍ଡେ ଆମେ ଏଥିରେ କାର୍ଯ୍ୟ କରିଆସିଛୁ। ଆଉ ଏଥିରେ ସମସ୍ତେ ଆମର ଅଙ୍କିତ ଭାଇ ଆମର ସବୁ ମେନ୍ ସବୁ ସମ୍ପାଦକ କରିଛନ୍ତି। ଆଉ ଏଥିରେ ଆମର ଗାଁର ସମସ୍ତ ପିଲା ଏଥିରେ କାର୍ଯ୍ୟ କରି ଯୋଗଦାନ କରାହେଇଛି।
ଯୋଗଦାନ ଦେଇଛନ୍ତି।
ଆପଣ କେତେ ମାସ ଲାଗିଲା ଏ କାମ କରିବା ପାଇଁ?
ସାର୍, ଦୀର୍ଘ 2 ମାସ ଲାଗିଲାଣି ଆମକୁ ଏ ମନ୍ଦିର ବନେଇବା ପାଇଁ। ଆଉ ସାର୍, 2 ମାସରେ ସାର୍ ଆମେ ଦିନ ରାତି ଏକ କରିକି ଆମର କାର୍ଯ୍ୟକଳାପ ମାନେ ବନେଇଛନ୍ତି ମନ୍ଦିର ଖୁସିରେ।
ଭାଇ, ଆପଣ ବି କେତେ ଦିନ ଲାଗିଛି ସବୁ ଜିନିଷ କରିବା
ହଁ, ଏଇଟା 60ଟା ପିଲା କାମ କରୁଛନ୍ତି, ଦିନ ରାତି ଘଣ୍ଟେ ପର୍ଯ୍ୟନ୍ତ କାମ କରୁଛନ୍ତି, ରାତିରେ ଖାଇକି ବି କାମ କରୁଛନ୍ତି। ପୁରା ବଡ ହାର୍ଡ ୱାର୍କ କରୁଛନ୍ତି ଏଇଠି।
ପାଇଁ? ଭାଇ,
କୁହନ୍ତୁ, ବହୁତ କଷ୍ଟ ପଡୁଛନ୍ତି ଏରିଆରେ କରିକିରି। ଆଉ ଆମେ ବି ଖୁସି ଅଛୁ, ବହୁତ ଲୋକ ଆସୁଛନ୍ତି ଦେଖିବାକୁ, ଆମକୁ ବି ଖୁସି ଚାଲିଛି। ଆହୁରି ଆଗକୁ ଆଗ କରିବୁ, କରିବାକୁ ଚାହୁଁଛୁ। କଣ ଭଲ ଚାଲିଛି।
ଭାଇ, ନାଇଁ, ମନ୍ଦିର ଆସି ଆପଣ କେମିତି ଲାଗିଥିଲା?
କୁହନ୍ତୁ। ଆମକୁ ଦେଖୁ ବହୁତ ଖୁସି ଲାଗୁଛି। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ବାସ୍ ଆହୁରି କହୁଛନ୍ତି କେମିତି ଆଗରୁ ପରି କେଦାରନାଥ ବି ହାଇଲାଇଟ୍ ହେଇଥିଲା, ଏବେ ବି ରାମ ମନ୍ଦିର ଦିନକୁ ଦିନକୁ ବହୁତ ଲୋକମାନେ ଜାଣୁଛନ୍ତି, ଭଲ ଲାଗୁଛି।
ସାର୍, ଆପଣ ଯୋଉ ପୁରା ଟିମ୍ ଟା ଥିଲା, ଦିନ ରାତି ଏକ କରିଦେଇଥିଲେ, କେମିତି କଣ ସବୁ ଫିଲିଙ୍ଗସ୍
ନାଇଁ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରକାର ବର୍ଷା ହେଉଛି, ଯେଉଁ ବର୍ଷା ଲାଗି ରହିଛି ବିଗତ 2 ମାସ ହେଲା, ତ ବହୁତ କିଛି ଆମର ସମସ୍ୟା ଉପୁଜିଛି ଆଉ ବାଧାବିଘ୍ନ ଫେସ୍ ବି କରିଛୁ। ତ ଯେତିକି ମୋର ଯେଉଁ ଆମର ମୁଁ ଧନ୍ୟବାଦ ଦେବି ଆମ ଗ୍ରାମବାସୀର, ଯେତିକି ଆମ ଯୁବକ ସଂଘଙ୍କୁ, ପ୍ଲସ୍ ସ୍ପେଶାଲି ବାଲାଜୀ ଇଭେଣ୍ଟକୁ। ରାତି ଦିନ ସେ ନ ଖାଇବେ, ନିଜ ଘରକୁ ମଧ୍ୟ ନ ଯାଇକିରି ସେ ଏଠି ରହିକି ଦେଢ଼ ମାସ ହେଲା କାମ କରି ଆସୁଛନ୍ତି, ଯଦ୍ୱାରା ଆଉ ମୁଁ ବହୁତ ଖୁସି। ଆଉ ପିଲାମାନଙ୍କୁ ଧନ୍ୟବାଦ ତ ମାନେ ଧନ୍ୟବାଦ କ'ଣ ଦେବି, ଯେତିକି ସପୋର୍ଟ କରୁଛନ୍ତି ସେ ତାଙ୍କୁ କିଛି ଆମ ପାଖରେ ଶବ୍ଦ ହିଁ ନାହିଁ।
ଆମେ ବହୁତ ଖୁସି ପାଇଲୁ ଯେ ଆମର ଗାଁରେ ଯୁବକ ପିଲାମାନେ ଏ ଯେଉଁ ସହଯୋଗ କରିଛନ୍ତି। ଏଇଟା ଏକଲା କରିବା ବହୁତ କଠିନ କାମ। ପ୍ରାୟ ଦେଢ଼ ମାସ ହେଲା କାମ ଚାଲିଛି। ସମସ୍ତର ସହଯୋଗ ଯୋଗୁଁ ଏଇଟା ସମ୍ଭବ ହେଇଛି ଯେ ଦେଢ଼ ମାସରେ ଏତେ ସୁନ୍ଦର ଆମେ ଅଯୋଧ୍ୟା ରାମ ମନ୍ଦିର ବିଷୟରେ ଆମେ ଗଣେଶ ପୂଜାକୁ ବିରାଜମାନ କରୁଛୁ।
ତ ଥିଲା କାର୍ଯ୍ୟକ୍ରମ?
ଭଲ ଥିଲା ଆଉ ମତେ ଦେଖିକି ଖୁସି ଲାଗୁଛି। ଏମିତି ହେଇଛି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆର ବର୍ଷ ହେଇଥିଲା, ମୁଁ ବି ଆସିଥିଲି, ଦେଖି ଖୁସି ଲାଗୁଛି। ଧନ୍ୟବାଦ।
ହେଇଛି, ବହୁତ ଭିଡ଼ ଅଛି, ଦେଖିପାରୁଥିବେ ପଛଆଡ଼େ ବହୁତ ଦର୍ଶକମାନେ ଆସି ଦେଖି ଯାଉଛନ୍ତି। ଆପଣ ବି ଆସନ୍ତୁ, ଦେଖନ୍ତୁ। ଆମ ରେଡ଼ିଓ ସରଗମ 91. ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।